ପ୍ରେମମୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ମହତ ନାମରେ ସମସ୍ତଙ୍କୁ ସ୍ୱାଗତ, ପ୍ରେସ୍ ଲର୍ଡ, ଶୁଭେଚ୍ଛା ଜ୍ଞାପନ କରେ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଏହି ଦିନମାନଙ୍କରେ ସେ ସାହାଯ୍ୟ କରି ଆସୁଅଛନ୍ତି। ତାଙ୍କରି ଜୀବିତ ବାକ୍ୟକୁ ଆପଣା ଜୀବନ ମଧ୍ୟରେ ରଖି ବାକ୍ୟର ଆଲୋକରେ ଜଳିବା ପାଇଁ, ବାକ୍ୟର ଆଶୀର୍ବାଦର ଫଳ ପ୍ରାପ୍ତ ହେବା ପାଇଁ ତଥା ବାକ୍ୟର ଜୀବନରେ ନିଜ ଜୀବନକୁ ସଜାଡ଼ିବା ନିମନ୍ତେ ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଗକୁ କଢ଼ାଇ ନେଉଛନ୍ତି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁଙ୍କ ନାମ ଧନ୍ୟ ହେଉ। ଏତେବେଳେ ବିଶେଷ କରି ଆପଣମାନଙ୍କ ନିକଟରେ ଏକ କ୍ଷୁଦ୍ର ପ୍ରସଙ୍ଗ ରଖିବା ପାଇଁ ମୁଁ ଇଚ୍ଛା କରୁଅଛି। ପ୍ରଭୁଙ୍କର ଲୋକମାନେ, ଯୀଶୁଖ୍ରୀଷ୍ଟ ଯେତେବେଳେ କାଲଭରି କ୍ରୁଶ ମଧ୍ୟରେ ଥିଲେ ଆଉ ସପ୍ତବାଣୀ ମଧ୍ୟରୁ ସେ ପଞ୍ଚମ ବାଣୀରେ ଗୋଟିଏ ବିଷୟ କହିଅଛନ୍ତି। ଆଉ ପଞ୍ଚମ ବାଣୀରେ ଏହା କହିଲେ, "ମୋତେ ତୃଷା ଲାଗୁଅଛି।" ସ୍ୱାଭାବିକ ଭାବରେ, ଆକ୍ଷରିକ ଭାବରେ ଯଦି ଦେଖିବା, ଜଣେ ମଣିଷକୁ ଯେତେବେଳେ ତଣ୍ଟି ଶୁଖିଯାଏ, ଜିଭା ଶୁଖିଯାଏ, ସେତେବେଳେ ବହୁତ ଶୋଷ ଲାଗିଥାଏ। ଆଉ ସେ ପାଣି ଯେ ପର୍ଯ୍ୟନ୍ତ ପିଇ ନାହିଁ, ସେ ପର୍ଯ୍ୟନ୍ତ ସେ ତୃଷାରୁ ମୁକ୍ତ ପାଇପାରିବନି ବା ତୃଷା ମେଣ୍ଟାଇ ପାରିବ ନାହିଁ। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏହା ଯେପରି ଈଶ୍ୱରଙ୍କ ଯୀଶୁଖ୍ରୀଷ୍ଟ ଯେ କାଲଭରି କ୍ରୁଶରେ ଥିଲେ ଆଉ ସପ୍ତବାଣୀରୁ ପଞ୍ଚମ ବାଣୀ ଯେଉଁଟା କହିଛନ୍ତି, ମୋତେ ତୃଷା ଲାଗୁଅଛି ବୋଲିକି, ଏଟା ପ୍ରକୃତରେ ଯୀଶୁଖ୍ରୀଷ୍ଟଙ୍କ ନିମନ୍ତେ ଏଟା ଆକ୍ଷରିକ କିମ୍ବା ବାହ୍ୟିକ ତୃଷା ନଥିଲା। ଆପଣମାନେ ଜାଣନ୍ତି କ'ଣ ପାଇଁ ପ୍ରଭୁ କହିଲେ ମୋତେ ତୃଷା ଲାଗୁଅଛି? ପ୍ରଭୁଙ୍କ ନାମ ଗୌରବ। ତାହା ଏକ ରହସ୍ୟପୂର୍ଣ୍ଣ ବିଷୟ, ତାହା ଏକ ସମ୍ପୂର୍ଣ୍ଣ ଭାବରେ ଏକ ମୁକ୍ତିର ବିଷୟ, ପୁଣି ସମ୍ପୂର୍ଣ୍ଣ ଭାବରେ ତାହା ଏକ ଗଭୀର ବିଷୟ ଅଟେ। କାହିଁକି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଗୋଟିଏ ବିଷୟ କହିଲେ, ଯେତେବେଳେ ପ୍ରଭୁଙ୍କୁ ପ୍ରଶ୍ନ କରାଗଲା ଆଉ ଯୀଶୁ ଖ୍ରୀଷ୍ଟ ଗୋଟିଏ ବିଷୟ କହିଲେ, ଆମେ ଯଦି ଦେଖିପାରିବା ତା, ଆଉ ସେତେବେଳେ ପ୍ରଭୁ ଗୋଟିଏ ବିଷୟ କହୁଛନ୍ତି, ମୁଁ ବାକ୍ୟକୁ ଲୋପ କରିବା ପାଇଁ ଆସିନାହିଁ, ବ୍ୟବସ୍ଥାକୁ ଲୋପ କରିବା ପାଇଁ ନ ଆସି ବ୍ୟବସ୍ଥା ଯେପରି ସଫଳ ହେବ ସେଇଥିପାଇଁ ମୁଁ ଆସିଅଛି ବୋଲିକି। ଆଉ ଯୀଶୁଖ୍ରୀଷ୍ଟ କାଲଭରି କ୍ରୁଶରେ ଥାଇ ଏହି ପଞ୍ଚମ ବାଣୀରେ ଯେଉଁ ତୃଷାର ବିଷୟ କହିଅଛନ୍ତି, ତା ଏହି ବ୍ୟବସ୍ଥାର କିଛି ବିଷୟକୁ ବୁଝାଯାଉଛି, ଯାହାକି ଏ ବ୍ୟବସ୍ଥା ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ପୂର୍ଣ୍ଣ ହେବାର ଅଛି, ସଫଳ ହେବାର ଅଛି। ଆଉ ଯୀଶୁଖ୍ରୀଷ୍ଟ କାଲଭରି କ୍ରୁଶରେ ଯେତେବେଳେ ଏହି ବିଷୟ କହୁଅଛନ୍ତି, ସେ ଏହି ବ୍ୟବସ୍ଥାର ପୁରାତନ ବିଷୟକୁ ଯେପରି ସେତେ ଏ ବ୍ୟବସ୍ଥାର ଦଣ୍ଡରୁ, ଏ ଦଣ୍ଡରୁ, ବ୍ୟବସ୍ଥାର ଏ ବନ୍ଧନରୁ ଯେପରି ତାହା ମୁକ୍ତ ମିଳିପାରିବ, ସେହି ବିଷୟକୁ ସ୍ମରଣ କରି ମନେ ପକା କହୁଛନ୍ତି, ମୋତେ ତୃଷା ଲାଗୁଅଛି। ପ୍ରକୃତରେ ଆକ୍ଷରିକ ଏବଂ ବାହ୍ୟିକ ଭାବରେ ଯୀଶୁଖ୍ରୀଷ୍ଟଙ୍କୁ ପ୍ରିୟ ତୃଷା ଲାଗିନଥିଲା। ଏହା ଯେପରି ବାକ୍ୟ ସଫଳ କରିପାରିବେ, ବାକ୍ୟ ଯେପରି ପୂର୍ଣ୍ଣ ହୋଇପାରିବ, କାରଣ ଏହା ପୁରାତନ ବ୍ୟବସ୍ଥାର ଏକ ଦଣ୍ଡର କାରଣ ଥିଲା। ଯେପରି ତହିଁରୁ ମୁକ୍ତ ପାଇପାରିବେ, ସେ ବାକ୍ୟ ଯେପରି ସଫଳ କରିପାରିବେ, ପୂର୍ଣ୍ଣ କରିପାରିବେ, ସେଇଥିପାଇଁ ପ୍ରଭୁ କାଲଭରି କ୍ରୁଶରେ ଗୋଟିଏ ବିଷୟ କହିଲେ, ମୋତେ ତୃଷା ଲାଗୁଛି। ଆସ ପ୍ରିୟ, ପ୍ରଭୁଙ୍କ ନାମ ଧନ୍ୟ ହଉ। ତ ସପ୍ତବାଣୀରୁ ଯାହାକି ପଞ୍ଚମ ବାଣୀ ଅଛି, ମୋତେ ତୃଷା ଲାଗୁଅଛି, ଏହି ବିଷୟରେ ଅଳ୍ପ ସମୟ ଈଶ୍ୱରଙ୍କର ବାକ୍ୟ ଦ୍ୱାରା ଆମେ ଧ୍ୟାନ ଦେବା। ପ୍ରକୃତ ଏହାର ଅର୍ଥ ପ୍ରଭୁ ଆମକୁ ବାକ୍ୟ ଦ୍ୱାରା ବୁଝିବା ପାଇଁ ସମ୍ପୂର୍ଣ୍ଣ ଭାବରେ ସାହାଯ୍ୟ ପ୍ରଦାନ କରନ୍ତୁ। ଆଉ ଯାହା ଲେଖାଯାଇଛି ଯୋହନ ଲିଖିତ ସୁସମାଚାର ତହିଁର 19 ଅଧ୍ୟାୟର 28 ପଦ। ଯୋହନ ଲିଖିତ ସୁସମାଚାର 19 ଅଧ୍ୟାୟର ତହିଁର 28 ପଦ। Thank you, Lord. Praise Lord. ଏଠାରେ ଏହି ପ୍ରକାର ଲେଖାଯାଉଅଛି, ଏହାପରେ ଯୀଶୁ ଧର୍ମଶାସ୍ତ୍ରର ବାକ୍ୟ ଯେପରି ସଫଳ ହୁଏ। ମୁଁ ଆପଣମାନଙ୍କୁ କହିଲି ପ୍ରେସ୍ ଲୋକମାନେ, ଯୀଶୁ କାହିଁକି ମୋତେ ତୃଷା ଲାଗୁଅଛି ବୋଲି କହିଲେ? କାହିଁକି ଧର୍ମଶାସ୍ତ୍ରର ବାକ୍ୟ ଯେପରି ସଫଳ ହେବାର ଅଛି। କୋଉ ଧର୍ମଶାସ୍ତ୍ରର ବାକ୍ୟ? ପୁରାତନ ନିୟମରେ ଯେ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ମଧ୍ୟରେ ଗୋଟେ ଦଣ୍ଡ ଥିଲା। ଆଉ ସେ ଦଣ୍ଡରୁ ଯେପରି ମୁକ୍ତି ପାଇବେ, ଉଦ୍ଧାର ପାଇବେ, ସେଥିପାଇଁ ସେ ବ୍ୟବସ୍ଥାକୁ ସଫଳ କରିବା ପାଇଁ ସେ ଧର୍ମଶାସ୍ତ୍ର ବାକ୍ୟ ଯେପରି ପୂର୍ଣ୍ଣ ହେବ, ସଫଳ ହେବ, ସେଥିପାଇଁ କାଲଭରି କ୍ରୁଶ ମଧ୍ୟରେ ଯୀଶୁ ଖ୍ରୀଷ୍ଟ କହିଲେ ମୋତେ ତୃଷା ଲାଗୁଅଛି। ଏଣୁକରି ଏଠାରେ ଲେଖାଗଲା, ଧର୍ମଶାସ୍ତ୍ରର ବାକ୍ୟ ଯେପରି ସଫଳ ହେବ ହୁଏ, ଏଥି ନିମନ୍ତେ ସମସ୍ତ ବିଷୟ ଏବେ ସମାପ୍ତ ହୋଇଅଛି ବୋଲି ଜାଣି କହିଲେ, ମୋତେ ତୃଷା ଲାଗିଅଛି। ସବୁ କିଛି ସେ ବ୍ୟବସ୍ଥାକୁ ସଫଳ କଲା ପରେ ପୁନର୍ବାର ଯୀଶୁଖ୍ରୀଷ୍ଟ ପ୍ରିୟଙ୍କ ଲୋକମାନେ ଚିନ୍ତା କଲେ, ମନେ ପକାଇଲେ, ସ୍ମରଣ କଲେ, ନାଇଁ ନା, ଆଉ ଗୋଟେ ବିଷୟ ବାକି ରହିଅଛି, ଯେଉଁ ବିଷୟକୁ ଦଣ୍ଡରୁ ମୁକ୍ତ କରିବା ବିଷୟ। ଆଉ ସେ ଦଣ୍ଡରୁ କେମିତି ମୁକ୍ତ ହେବା ବିଷୟ କ'ଣ, ସେଇ ଦଣ୍ଡ ବିଷୟ ଥିଲା, ମୁଁ ଆପଣମାନଙ୍କୁ ବ୍ୟାଖ୍ୟା କରିବି, ତା ଆପଣମାନଙ୍କୁ ସ୍ପଷ୍ଟ କହିବି। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଏଣୁ ପ୍ରଭୁ କହିଲେ, ମୋତେ ତୃଷା ଲାଗୁଛି। ମୁଁ କହିଲି, ଏହା ଆକ୍ଷରିକ କି ବାହ୍ୟିକ ତୃଷା ନଥିଲା। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଶତ୍ରୁ ହସ୍ତରେ ସମର୍ପିତ ହେବା ସମୟଠାରୁ ଯୀଶୁ ଖ୍ରୀଷ୍ଟଙ୍କୁ ଆଣିଲେ, ବିଚାର କଲେ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, କରଡ଼ା ପ୍ରହାର କଲେ, ଯନ୍ତ୍ରଣା ଦେଲେ, ଦାଢ଼ି ଉପାରିଲେ, ମୁକୁଟ ପିନ୍ଧାଇଲେ ତାଙ୍କୁ, ତାଙ୍କ ଶରୀରକୁ ଏହି ପ୍ରକାର କି ଚଷିଲା ପରିକି ଆଘାତ ଦେଲେ, ପ୍ରହାର କଲେ ମନ ଇଚ୍ଛା। ପ୍ରିୟ ଈଶ୍ୱରଙ୍କର, ତାଙ୍କ ଶରୀର ମଧ୍ୟ ରକ୍ତ ସବୁ କିଛି ବହିଗଲା, ନଈନାଳ ପରି ସବୁ କିଛି ରକ୍ତ ବାହାରିଗଲା। ଶରୀରରେ ବଳ ନାହିଁ। ଶରୀରରେ ମଧ୍ୟ ଏହି ପ୍ରକାର ଯଦି ଆମେ ପାଠ କରିବା, ତାହେଲେ ଯିଶାଇୟ ପୁସ୍ତକ କହୁଛି, ତାଙ୍କର ଦେଖିବା ନିମନ୍ତେ ରୂପ ମଧ୍ୟ ନାହିଁ। ହେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଏହି ପ୍ରକାର ବେଦନା, ଯନ୍ତ୍ରଣା, ଦୁଃଖ, କଷ୍ଟ, ଏହି ପ୍ରକାର ଯାତନା ଦେଲା ପରେ ଦେଇକି, ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଦେଲା ପରେ ମଧ୍ୟ ଯୀଶୁଖ୍ରୀଷ୍ଟ ଯେ ଆକ୍ଷରିକ ଭାବରେ କି ବାହ୍ୟିକ ଭାବରେ, ସ୍ୱାଭାବିକ ଭାବରେ ତୃଷା ବିଷୟରେ ସେ ଏଇଠାରେ କହୁନାହାନ୍ତି, ମୋତେ ତୃଷା ଲାଗୁଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଶତ୍ରୁ ହସ୍ତରେ ସମର୍ପିତ ହେବା, ଏତେ ଯନ୍ତ୍ରଣା ଦେଲେ, ଆଣିକି ଦାଢ଼ି ଉପାଡ଼ିଲେ, ବାଡ଼ି ସହିତ ମାରିଲେ, କଣ୍ଟାର ମୁକୁଟ ପିନ୍ଧାଇଲେ, ଏହି ପ୍ରକାର ଯନ୍ତ୍ରଣା ଭୋଗ କରି ମଧ୍ୟ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁଖ୍ରୀଷ୍ଟ ଏହି ଶତ୍ରୁ ହସ୍ତରେ ସମର୍ପିତ ହେବା, ଅର୍ଥାତ୍ ଏହି କ୍ରୁଶ ଉପରେ ଥାଇକି ସେ କହୁନାହାନ୍ତି କି ଆକ୍ଷରିକ ତୃଷା ପାଇଁ। ଅବଶ୍ୟ ଯୀଶୁଖ୍ରୀଷ୍ଟଙ୍କ ଆକ୍ଷରିକ ଭାବରେ, ସ୍ୱାଭାବିକ ଭାବରେ ତୃଷା ଲାଗିଥାଇପାରେ, ତଣ୍ଟି ଶୁଖି ଯାଇଥାଇପାରେ, ଗଳା ଶୁଖି ଯାଇଥାଇପାରେ, ଜିଭ ଶୁଖି ଯାଇଥାଇପାରେ, ଯାହା ଗୀତ ସଂହିତାରେ ଲେଖାଯାଇଛି, ତା ମୁଁ ଆପଣମାନଙ୍କୁ କହିବି। ପ୍ରଭୁଙ୍କ ନାମ ଗୌରବ। କିନ୍ତୁ ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ର ଠାରୁ ପ୍ରିୟ ଲୋକମାନେ, କ୍ରୁଶ ମଧ୍ୟରେ 17 ଘଣ୍ଟା ପର୍ଯ୍ୟନ୍ତ ସମୟ ବିତିଗଲା। ଯୀଶୁଖ୍ରୀଷ୍ଟଙ୍କର ଜିଭାରେ ଗୋଟିଏ ଟୋପା ହେଲେ ପାଣି କି ଗୋଟିଏ ଟୋପା ହେଲେ କୌଣସି ବିଷୟ ଜିନିଷ ସେ ନେଇନାହାନ୍ତି ଭିତରକୁ। ଆଜି ଯିଏ କହୁଛନ୍ତି, ଯେଉଁମାନେ ତୃଷିତ, ଯେଉଁମାନେ କ୍ଷୁଧିତ, ସେମାନେ ଜଳ ନିକଟକୁ ଆସନ୍ତୁ, ବିନା ମୂଲ୍ୟରେ ପାନ କରନ୍ତୁ। ଆଜି ସେଇ ନିଜେ କହିବା ଲୋକ, ପ୍ରିୟ ଲୋକମାନେ, ଆଜି କ୍ରୁଶ ଉପରେ ସେ ତୃଷା ଲାଗୁଅଛି ବୋଲି ବି କହୁଛନ୍ତି। ହେ ମୋର ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁ ଯେଉଁମାନେ ତୃଷିତ, ଏହା ଆକ୍ଷରିକ ତୃଷିତ ନୁହଁ, ଏ ସ୍ୱାଭାବିକ ତୃଷିତ ଯାହା ମଣିଷ ଜୀବନରେ ଲାଗେ, ମଣିଷକୁ ଲାଗେ, ସେଇ ତୃଷିତ ବିଷୟରେ କହିନାହାନ୍ତି ପ୍ରଭୁ। ଏହା ସ୍ୱୟଂ ଆଧ୍ୟାତ୍ମିକ ଜୀବନର ତୃଷାର ବିଷୟ ଅଟେ। ଆଧ୍ୟାତ୍ମିକ ଜୀବନର ତୃଷାକୁ ମେଣ୍ଟା ମାନେ ବିନା ମୂଲ୍ୟରେ ପାନ କରିବାର ବିଷୟ ଅଟେ, ଅର୍ଥାତ୍ ୟା ଅନନ୍ତ ଜୀବନର ନିର୍ଝରର ବିଷୟ ଅଟେ। ପ୍ରଭୁଙ୍କ ନାମ ଗୌରବ ହଉ। ତ ଏଠାରେ ଆମେ ଦେଖିବା, ଯୀଶୁଖ୍ରୀଷ୍ଟ ଯେତେବେଳେ କ୍ରୁଶ ଉପରେ ଥାଇ ମୋତେ ତୃଷା ଲାଗୁଛି ବୋଲି କହୁଛନ୍ତି, ତାହାର କାରଣ ପ୍ରଭୁଙ୍କର ଲୋକମାନେ, ଯଦି ଆମେ ଦେଖିବା ତାହେଲେ ଲେଖାଯାଇଅଛି, ଆପଣମାନେ ପାଠ କରନ୍ତୁ, ଏହାର କାରଣ ରହିଅଛି। ଏକ ବ୍ୟବସ୍ଥା ପୁରାତନ ନିୟମରେ ଥିଲା, ଯାହାକି ଗଣନା ପୁସ୍ତକ ତହିଁର, ମୁଁ ଆପଣମାନଙ୍କୁ ପାଠ କରୁଛି, ଗଣନା ପୁସ୍ତକ ତହିଁର 5 ଅଧ୍ୟାୟର ଆମେ ଯଦି 15, 14, 15, 14 ପଦ ଠାରୁ ଯଦି ଆମେ 27 ପଦ ପର୍ଯ୍ୟନ୍ତ ଆମେ ପାଠ କରିବା ପ୍ରିୟ ଲୋକମାନେ, ତାହେଲେ ଆମେ ଜାଣିପାରିବା ସେଠାରେ ଗୋଟିଏ ବିଷୟ ଲେଖାଯାଇଅଛି। ଏ ପୁରାତନ ବ୍ୟବସ୍ଥାରେ ଏଇ ବାକ୍ୟକୁ ଆଉ ଏଇ ପ୍ରକାର ବ୍ୟବସ୍ଥାକୁ ପ୍ରଭୁ ସଫଳ କରିବାର ଥିଲା। ଏଣୁ ସେ ଅମ୍ଳ ରସକୁ ପାନ କଲେ, ପାନ କରିନାହାନ୍ତି। ମୋତେ ତୃଷା ଲାଗୁଅଛି ବେଳେ ସେମାନେ ଅମ୍ଳ ରସ ଆଣିଥିଲେ। ଏ ଅମ୍ଳ ରସର ଉଦ୍ଦେଶ୍ୟ ଆଉ ଅମ୍ଳ ରସର ଗୁରୁତ୍ୱପୂର୍ଣ୍ଣ ବିଷୟ କ'ଣ? ଏହି ପୁରାତନ ନିୟମର ଏଇ ଗଣନା ପୁସ୍ତକ 5 ଅଧ୍ୟାୟରେ ଏଇ ରିଲେଟେଡ୍ ଅଛି। ଏଇ ଅମ୍ଳ ରସ, ଏଇ ଜଳ ଯେଉଁମାନେ ପାନ କରୁଥିଲେ, ଏଇ ରସ ଯେଉଁମାନେ ପାନ କରୁଥିଲେ, ପ୍ରିୟ ଲୋକମାନେ, ସେମାନଙ୍କର କି ପ୍ରକାର ପରିସ୍ଥିତି ହେଇଯାଉଥିଲା ତାର ଏକ ବିଷୟ ଅଛି। ଧରି ନିଅନ୍ତୁ, ପୁରାତନ ନିୟମ ମଧ୍ୟରେ କୌଣସି ପରିବାର ମଧ୍ୟ ସ୍ୱାମୀ ସ୍ତ୍ରୀ ଭିତରେ ଯଦି କୌଣସି ପ୍ରକାର ବ୍ୟଭିଚାର ସନ୍ଦେହ ବିଷୟ ଦେଖାଯାଉଛି, ଜାଣିପାରିଲେ, ତଥାପି ପ୍ରୁଫ୍ ଯଦି ନାହିଁ, ଯଦି ସନ୍ଦେହ ହେଉଛି, ସ୍ତ୍ରୀ ଉପରେ ସ୍ୱାମୀଙ୍କର, ତାହେଲେ ପ୍ରିୟ ଲୋକମାନେ, ସେମାନେ କ'ଣ କରୁଥିଲେ? ଯାଜକ ନିକଟକୁ ଆଣୁଥିଲେ। ଯାଜକ ପାଖକୁ ଆସିକି ଯାଜକ ଯେତେବେଳେ କୁହେ, ତାହେଲେ ଯାଜକ ପଚାରୁଥିଲା ସ୍ତ୍ରୀମାନଙ୍କୁ, ଆଉ ଯାଜକ କହୁଥିଲା, ଏହା ସତ୍ୟ କି? ଆଉ ଯଦି ନାହିଁ ବୋଲି କହୁଥିଲା, ତାହେଲେ ଏ ସ୍ୱାମୀ ସ୍ତ୍ରୀ ଏକ ପ୍ରମାଣ ଦେବାକୁ ପଡୁଥିଲା। ସେ ପ୍ରମାଣ କ'ଣ ଥିଲା? ପ୍ରିୟ ଲୋକମାନେ, ଯାଜକ କ'ଣ କରୁଥିଲେ? ଯାଜକ ଏକ ପାତ୍ର ଆଣୁଥିଲେ। ଏକ ପାତ୍ର ଆଣିକି, ସେ ମୂର୍ତ୍ତିକା ପାତ୍ର ଗୋଟେ ଆଣୁଥିଲେ। ସେ ମୂର୍ତ୍ତିକା ପାତ୍ରରେ ନେଇକି ଶୁଚି ଜଳ ଢାଳୁ ସେଠାରେ ରଖୁଥିଲେ, ଶୁଚି ଜଳ ଢାଳୁଥିଲେ ବି। ଆଉ ଶୁଚି ଜଳ ମଧ୍ୟରେ ନେଇକି କ'ଣ କରୁଥିଲେ? ଏକ ଚିଠା ଲେଖିକି, ଏକ ଲିଖିତ ଆକାରରେ ଲେଖିକି ସେଇ ଚିଠା କ'ଣ କରୁଥିଲେ? ସେ ପାଣି ପାତ୍ର ଭିତରେ ନେଇକି ଡୁବାଇ ଦେଉଥିଲେ, ପକାଇ ଦେଉଥିଲେ। ଆଉ ଯେତେବେଳେ ପକାଉଥିଲେ, ପ୍ରଭୁଙ୍କର ଲୋକମାନେ, ଆଉ କିଛି ମାଟି, ଭୂମିରୁ କିଛି ମାଟି କାଢ଼ିକି ନେଇକି ସେ ପାଣି ଭିତରେ ପକାଉଥିଲେ। କଳ ସେ ମୂର୍ତ୍ତିକା ମାଟି ମାନେ ପାତ୍ର ଭିତରେ, ପାତ୍ର, ମୂର୍ତ୍ତିକା ପାତ୍ର, ଶୁଚି ଜଳ, ତାପରେ ଏ ଲିଖିତ ଆକାର, କୌଣସି ଏ ଲିଖିତ ଆକାର ଲେଖିକି ପକାଉଥିଲେ। ଯଦି ଏହି ପ୍ରକାର ଭୁଲ ଥିବ, ଦୋଷ ଥିବ, ତ କ'ଣ ହେବ? ନିଶ୍ଚିତ ଭାବରେ ଅଭିଶାପ ପ୍ରାପ୍ତ ହୁଅନ୍ତୁ ବୋଲି କ'ଣ ହୋଇଯାଉଥିଲା? ଲେଖିକି ପକାଉଥିଲେ ପ୍ରୟୋଜକ ଲୋକମାନେ। ଏବଂ ଭୂମିର ମାଟି ଅଳ୍ପ ଟିକେ କାଢ଼ି ସେଠି ପକାଉଥିଲେ। ଆରେ କ'ଣ କରୁଥିଲେ? କହୁଥିଲେ, ଯଦି ଭୁଲ ଅଛି ତାହେଲେ ଅଭିଶାପ ତୁମ ଉପରେ ପଡୁ ବୋଲି ନାଇକି କ'ଣ କୁହାଯାଉଥିଲା? ଏମାନେ ସର୍ତ୍ତ ମାନୁଥିଲେ, ଠିକ ଅଛି, ଆମେନ୍ ବୋଲି କହୁଥିଲେ, ସେହିପରି ହଉ ବୋଲିକି କହୁଥିଲେ ପ୍ରେଷଙ୍କ ଲୋକମାନେ। ଆଉ ଯେତେବେଳେ ଏଇ ଜଳ ପାନ କରିବା ପାଇଁ ଦେଉଥିଲେ, ଯଦି ବା ସେ ଏହି ପ୍ରକାର ସ୍ୱାମୀ ସ୍ତ୍ରୀ ଭିତରେ ଯେ ଭୁଲ ଅଛି, ଯେ ସନ୍ଦେହ ଅଛି, ଯଦି ବା ସେଇଟା ଠିକ ହେଇଥାଏ, ତାହେଲେ ପ୍ରିୟଙ୍କ ଲୋକମାନେ, ପାନ କଲେ ସେଇଟା ଉଦରକୁ ଯାଉଥିଲା, ପେଟକୁ ଯାଉଥିଲା। ଆଉ ଗଲା ପରେ କ'ଣ ହଉଥିଲା? ପେଟ ଫୁଲି ଯାଉଥିଲା, ପେଟ ଫୁଲି ଯାଉଥିଲା। ଯଦି ସେ ପାପ କରୁଛି, ଯଦି ସେ ଏ ପ୍ରକାର ଏ ବ୍ୟଭିଚାର କାର୍ଯ୍ୟର ସନ୍ଦେହରେ ଯଦି ସେ ରାଇଟ୍ ଅଛି, ତାହେଲେ ପ୍ରିୟ ଲୋକମାନେ, ପ୍ରଭୁଙ୍କର ଲୋକମାନେ, ଯଦି ସେ ଏ ପ୍ରକାର ଭୁଲ କାମ କରୁଛି, ଆଉ ଯଦି ତା ଠିକ ଥିଲା, ବ୍ୟଭିଚାର କାମର ସନ୍ଦେହର କଥା ଯଦି ଠିକ ଥିଲା, ତାହେଲେ ପାନ କରିବା କ୍ଷଣି ପ୍ରିୟଙ୍କ ଲୋକମାନେ, ଏହି ଜଳ ସେଟା ବୁଡ଼ାଇବା, ମାନେ ଏ ସମସ୍ତ ବିଷୟ ବୁଡ଼ାଇବା ଦ୍ୱାରା ତା ତିକ୍ତତା ହେଇଯାଲା, ପିତା ହେଇଯାଉଥିଲା, ସମ୍ପୂର୍ଣ୍ଣ ଭାବରେ ତିକ୍ତ ହେଇଯାଉଥିଲା, ପିତା ହେଇଯାଉଥିଲା। ଆଉ ସେ ତିକ୍ତତାର ଜଳ, ସେ ତିକ୍ତତାର ପାଣିକୁ ଏମାନଙ୍କୁ ପିଇବା ପାଇଁ ଦେଲେ, ପିଇଲେ ଭିତରକୁ ଯାଉଥିଲା। ଭିତରକୁ ଗଲା ପରେ ଯଦି ଏ ଭୁଲ କରିଛି, ତାହେଲେ ଦଣ୍ଡ ସ୍ୱରୂପେ ପ୍ରିୟଙ୍କର ଲୋକମାନେ, ସ୍ୱାମୀର ସନ୍ଦେହ ଯଦି ଠିକ ହେଇଛି ସ୍ତ୍ରୀ ଉପରେ, ତାହେଲେ ସ୍ତ୍ରୀ ଯଦି ସେ ପାଣି ପାନ କରୁଛି, ତାହେଲେ ଯଦି ଆଉ ସ୍ତ୍ରୀ ଯଦି ସେ ପ୍ରକାର ଭୁଲ କାମ କରୁଥିବ, ପ୍ରିୟଙ୍କ ଲୋକମାନେ, ପେଟ ଫୁଲି ଯାଉଥିଲା। ଆଉ କ'ଣ ହେଉଥିଲା? ସାରା ଶରୀର ମଧ୍ୟରେ ନାଇକି ବିଷାକ୍ତ ହେଇଯାଉଥିଲା। ଏହି ପ୍ରକାର ଏକ ଦଣ୍ଡ ଥିଲା, ଏହି ପ୍ରକାର ଏକ ଦଣ୍ଡ, ଏହି ପ୍ରକାର ଏକ ପ୍ରମାଣ ଦେବାକୁ ପଡୁଥିଲା। ପ୍ରିୟ ଲୋକମାନେ, ଏଇଭଳି ବ୍ୟବସ୍ଥା, ଏଇଭଳି ବିଷୟକୁ, ଏହିପରି ଦଣ୍ଡକୁ ଯୀଶୁଖ୍ରୀଷ୍ଟ ନିଜେ କ'ଣ କଲେ? ବହନ କଲେ। କେମିତି? ସେଇ ଦଣ୍ଡରୁ ମୁକ୍ତ ହେବା ପାଇଁ, ସେଇ ଦଣ୍ଡରୁ ଯେପରି ମୁକ୍ତି ପାଇବେ, ସେ ବ୍ୟବସ୍ଥାରୁ ଯେପରି ରକ୍ଷା ପାଇବେ ବୋଲିକି ଯୀଶୁଖ୍ରୀଷ୍ଟ କ'ଣ କଲେ ପ୍ରିୟଙ୍କର ଲୋକମାନେ? ଆଉ ଯୀଶୁଖ୍ରୀଷ୍ଟ ସେ ପୁରାତନ ନିୟମରେ ସେ ପ୍ରକାର କହି ଥିଲା ବ୍ୟବସ୍ଥାରେ, ସେ ବ୍ୟବସ୍ଥାରେ ମୁକ୍ତ କଲେ। ଆଉ ନୂତନ ନିୟମରେ ମଧ୍ୟ କ'ଣ, ନୂତନ ନିୟମ ମଧ୍ୟରେ କ'ଣ କଲେ? ସ୍ୱାମୀ ସ୍ତ୍ରୀ ଭିତରେ ଯଦି କୌଣସି ପୁରୁଷ ସ୍ତ୍ରୀକୁ ବ୍ୟଭିଚାର କରିବାଟା ବିଷୟକୁ ଯଦି ଦେଖୁଛି, ଧରୁଛି, ପ୍ରମାଣ କରୁଛି, ତାହେଲେ ସେ ସ୍ତ୍ରୀକୁ କ'ଣ କରିପାରିବ? ଛାଡ଼ପତ୍ର ଦେଇପାରିବ। ଏଇ ନୂତନ ନିୟମରେ ଏ ବ୍ୟବସ୍ଥା ପ୍ରଭୁ ଆଣିଲେ। ଦେଇପାରିବ ସେ, କିନ୍ତୁ ବିନା ଦୋଷରେ ନାହିଁ। ପ୍ରମାଣ ଥିବାର ଅଛି, ଦେଖିବାର ଅଛି, ଧରିବାର ଅଛି। ପ୍ରଭୁଙ୍କ ନାମ ଗୌରବ। ଏହିପରି ବ୍ୟବସ୍ଥା ପୁରାତନର ନିୟମ ଥିଲା। ତେଣୁ ଏଠାରେ ଲେଖାଗଲା, ଯେପରି ବ୍ୟବସ୍ଥା ସଫଳ ହେବ, ଏଥିପାଇଁ ପ୍ରଭୁ ମୋତେ କହିଲେ ତୃଷା ଲାଗୁଅଛି। ଏହି ତିକ୍ତ ଜଳ, ଏହି ତିକ୍ତତା ପାନ ଯୀଶୁଖ୍ରୀଷ୍ଟ ମଧ୍ୟ କ୍ରୁଶ ଉପରେ ପାନ କଲେ। କାହିଁକି? ଏ ବ୍ୟବସ୍ଥାକୁ ସଫଳ କରବାର ଅଛି। ଏଣେ ପ୍ରିୟ ଯୀଶୁ କହିଲେ ମୋତେ ତୃଷା ଲାଗୁଅଛି। ଏଇ ଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ କ'ଣ କଲେ? ଯୀଶୁଖ୍ରୀଷ୍ଟ ମଧ୍ୟ ଏ ଦଣ୍ଡରୁ ମୁକ୍ତ ଦେଲେ। ପ୍ରିୟଙ୍କର ଲୋକମାନେ, ଏଣୁକରି ଯୀଶୁଖ୍ରୀଷ୍ଟଙ୍କ କ୍ରୁଶ ଉପରେ ଅମ୍ଳ ରସ ପାନ କରାଏ। ତଥାପି ଯୀଶୁଖ୍ରୀଷ୍ଟ ଦେଖିଲେ, ଚାଖିଲେ, କିନ୍ତୁ ପାନ କଲେ ନାହିଁ। କାରଣ ଯୀଶୁ ଜାଣନ୍ତି ସେଥିମଧ୍ୟରେ ବିଷାକ୍ତ ଅଛି। ଯଦି ପାନ କରିବେ, ବିଷାକ୍ତ ଦ୍ୱାରା ତାଙ୍କର ମୃତ୍ୟୁ ହେବ। ଆଉ ଏହି ପ୍ରକାର ବିଷାକ୍ତ ଦ୍ୱାରା ମୃତ୍ୟୁ ହେଇକି, ଏହି ପ୍ରକାର ସ୍ୱାଭାବିକ ମୃତ୍ୟୁରେ ପ୍ରିୟଙ୍କର ଲୋକମାନେ, ଯୀଶୁ ମରିବା ପାଇଁ ଇଚ୍ଛା କଲେ ନାହିଁ। କାହିଁକି ନା ତାଙ୍କର ମୃତ୍ୟୁ ସ୍ୱୟଂ ନିଶ୍ଚିତ, ଆଉ ତାଙ୍କର ମୃତ୍ୟୁ ଏକ ପବିତ୍ର ଭାବରେ ହେବାର ଅଛି।
କେଉଁ ବିଷ ପାନ କରିବା ଦ୍ୱାରା କି କୌଣସି ଏ ପ୍ରକାର କାରଣ ଦ୍ୱାରା ନୁହଁ। ତାଙ୍କର ମୃତ୍ୟୁ ମାନବ ଜାତି ନିମନ୍ତେ ଉଚିତ ଭାବରେ ହେବାର ଅଛି, ଠିକ ଦିଗରେ ହେବାର ଅଛି, ରାଇଟ ଦିଗରେ ହେବାର ଅଛି। ଏଣୁ ପ୍ରଭୁ ମନା କଲେ। ଅବଶ୍ୟ ମାଗିଲେ, କିନ୍ତୁ ସେ ପାନ କଲେ ନାହିଁ। ପ୍ରଭୁଙ୍କ ନାମ ଗୌରବ ହଉ। Praise Lord, hallelujah. ଏଣୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, କହିବା ପାଇଁ ଚାହେଁ, ଏ ତିକ୍ତ ପାଣି ଯୀଶୁ ପାନ କଲେ ଏବଂ ବ୍ୟବସ୍ଥାର ରହିଥିବା ପ୍ରତି ଦଣ୍ଡ ଯୀଶୁ ନିଜେ ଭୋଗିଲେ ଆଉ ସମ୍ପୂର୍ଣ୍ଣ ଭାବରେ ଏ ବ୍ୟବସ୍ଥାକୁ ମୁକ୍ତ କଲେ। ପ୍ରଭୁଙ୍କ ନାମ ଗୌରବ ହଉ। ଏଇଥିପାଇଁ ଯୀଶୁ ଖ୍ରୀଷ୍ଟ କହିଲେ, ମୋତେ ତୃଷା ଲାଗୁଅଛି। ଆଉ ଆସ ଆକ୍ଷରିକ ଭାବରେ ଆଉ ଗୋଟିଏ ବିଷୟ ଭାବରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଅବଶ୍ୟ ଯୀଶୁଖ୍ରୀଷ୍ଟ 17 ଘଣ୍ଟା ପର୍ଯ୍ୟନ୍ତ ଧରିକି କ୍ରୁଶରେ କ୍ରୁଶାର୍ପିତ ହେଇଥିଲେ, ରହିଥିଲେ। ଆଉ 17 ଘଣ୍ଟା ପର୍ଯ୍ୟନ୍ତ ଯୀଶୁଙ୍କ ପାଟିରେ କିଛି ମଧ୍ୟ, 17 ଘଣ୍ଟାରେ କ୍ରୁଶାର୍ପିତ ହେଇନାହାନ୍ତି। ଗେତ୍ସେମନୀ ବଗିଚାରେ ଗିରଫ ହେବା ସମୟ ଠାରୁ ନେଇ କାଲବରୀ କ୍ରୁଶରେ ଝୁଲିବା, ତାଙ୍କ ପ୍ରାଣ ଯିବା ପର୍ଯ୍ୟନ୍ତ 17 ଘଣ୍ଟା ଧରିକି ନାଇଁ ଯୀଶୁଖ୍ରୀଷ୍ଟ କିଛି ବି ପାଣି କି କୌଣସି ଜଳର ଏ ପ୍ରକାର ପଦାର୍ଥ ପାନ କରିନଥିଲେ। ଯେହେତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଗୋଟିଏ ବିଷୟ, ଗୀତ ସଂହିତା 22 ଅଧ୍ୟାୟକୁ ଯଦି ଆମେ ଯିବା, ସେଠାରେ ଗୋଟିଏ ବିଷୟ ଲେଖାଯାଇଛି। ଗୀତ ସଂହିତା 22 ଅଧ୍ୟାୟ ତହିଁର 14 ପଦ 15 ପଦ ମୁଁ ଆପଣମାନଙ୍କୁ ପାଠ କରୁଅଛି। ଗୀତ ସଂହିତା 22 ଅଧ୍ୟାୟ ତହିଁର 14 ପଦ 15 ପଦ। Praise the Lord. Hallelujah. 22ର 14 15। ମୁଁ ଜଳ ପରି ଢଳା ଯାଉଅଛି ଓ ମୋର ସବୁ ଅସ୍ଥି ସନ୍ଧିରୁ ଖସି ପଡୁଅଛି। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ଏଠାରେ ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ଦାଉଦ ପ୍ରକାଶ କରିଅଛନ୍ତି। ଦାଉଦ ନୁହନ୍ତି, ଯୀଶୁ ଖ୍ରୀଷ୍ଟଙ୍କ ବିଷୟରେ ସେ କଣ କରିଅଛନ୍ତି? ଭାବବାଣୀ କରିଅଛନ୍ତି ଗାନରେ। ଆଉ କଣ ଲେଖାଯାଇଛି? ମୁଁ ଜଳ ଉପରେ ଢଳା ଯାଉଛି। ତାର ଅର୍ଥ କଣ ପ୍ରିୟ ଈଶ୍ୱରଙ୍କର? ଜଳକୁ ଢାଳିଲେ ଯେପରି ନଦୀ ନାଳ ପରି, ଯେପରି ଝରଣା ପରି ବହିଯାଏ, ଠିକ ସଦୃଶ ପ୍ରିୟ ଈଶ୍ୱରଙ୍କର ଲୋକମାନେ, ମାନବ ଜାତିର ପାପର ମୁକ୍ତି ପାଇଁ, ମାନବ ଜାତିର କଣ ପାପର ପ୍ରାୟଶ୍ଚିତ ପାଇଁ ଯୀଶୁ ଖ୍ରୀଷ୍ଟ ଶରୀର ନିଜର ରକ୍ତ ସମ୍ପୂର୍ଣ୍ଣ ଭାବରେ ଜଳ ପରେ ଢାଳି ଦେଲେ। ଆ ଶରୀର ମଧ୍ୟରେ କୌଣସି ଗୋଟିଏ ଟୋପା ହେଲେ ରକ୍ତ ମଧ୍ୟ ନଥିଲା। ସମ୍ପୂର୍ଣ୍ଣ ଭାବରେ ଜଳ ପରି ବହିଗଲା। ସବୁ କିଛି ଶରୀର ଠାରୁ ନାଳ ପରି ବହିଗଲା। ଯେପରି ମାନବ ଜାତି ପୁରା ପ୍ରାୟଶ୍ଚିତ ସଫଳ ହେବ, ଉଦ୍ଧାର ପ୍ରାପ୍ତ ହେବେ, ମୁକ୍ତି ପ୍ରାପ୍ତ ହେବେ ବୋଲି ଢାଳିଲେ। ଏଣୁ ଲେଖାଗଲେ, ମୁଁ ଜଳ ପରି ଢଳା ଯାଉଅଛି ଓ ମୋର ସବୁ ଅସ୍ଥି ସନ୍ଧିରୁ ଖସି ପଡୁଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯୀଶୁଙ୍କ ପାଖରେ କୌଣସି ବଳ ନଥିଲା, ଆଉ କିଛି ଶକ୍ତି ମଧ୍ୟ ନଥିଲା। ତାଙ୍କ ଶରୀର ଠାରୁ ସମସ୍ତ ଅସ୍ଥି ଗୁଡାକୁ କଣ ହେଇଗଲା? ଖସି ପଡ଼ିଗଲା। କି ପ୍ରହାର କଲେ, କି ଆଘାତ କଲେ ସମ୍ପୂର୍ଣ୍ଣ ଭାବରେ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଯେପରି କୃଷି କର୍ମ କରୁଥିବା ଲୋକ ଚାଷ କ୍ଷେତରେ ନାଇକି ଲଙ୍ଗଳ ବୁଳାନ୍ତି, ଆଉ ଲଙ୍ଗଳ ଯେତେବେଳେ ଧାର ବାଜେ, ଏପଟ ସେପଟ ସେପଟ ଏପଟ, ସମ୍ପୂର୍ଣ୍ଣ ମାଟି ଉର୍ବର ହେଇଯାଏ। ଯୀଶୁଙ୍କର ଶରୀର ଠିକ ସେଇ ପ୍ରକାର ତାଙ୍କ ଶରୀର ଠାରୁ ଏ ସକଳ ଅସ୍ଥି କଣ ହେଇଗଲା? ଖସି ପଡ଼ିଲା ପ୍ରହାର ଆଘାତରେ, ଯାତନାରେ, ବେଦନାରେ। ପ୍ରିୟ ଈଶ୍ୱରଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଏହା କାହା ପାଇଁ ଥିଲା? ଆମମାନେ ପୁରାତନ ଅବସ୍ଥା ମଧ୍ୟରୁ ଆମମାନଙ୍କର ଜୀବନ ଯେପରି ବଳିରେ ନ ହଉ, ମେଣ୍ଢାରରେ ନ ହଉ, କାପ୍ତାରେ ନ ହଉ, ପାରାରେ ନ ହଉ କି ମେଷ ଛାଗର ବଳିରେ ନ ହଉ, ସେଇ ରକ୍ତ ଦ୍ୱାରା ମୁକ୍ତି ଆମକୁ ମିଳିପାରିଲାନି ସମ୍ପୂର୍ଣ୍ଣ ଭାବରେ। ଯେପରିକି ଅନନ୍ତ ଜୀବନ ପ୍ରାପ୍ତ ହେବା ପାଇଁ ଆମର ପାପର ପ୍ରାୟଶ୍ଚିତ ନିମନ୍ତେ ଏହି ପ୍ରକାର ଏକ ପବିତ୍ର ବ୍ୟକ୍ତିଙ୍କର ଜୀବନର ରକ୍ତ ଆଉ ଶରୀରର ରକ୍ତ, ପବିତ୍ର ରକ୍ତ ବାହିବାକୁ ପଡ଼ିବ। ଏହି ବିଷୟ ଯେପରି ତାହେଲେ ଯେ ମାନବ ଜାତିର ପ୍ରାୟଶ୍ଚିତର ମୁକ୍ତି ଉଦ୍ଧାର ପୂର୍ଣ୍ଣ ହେବ। ଏଣୁ ଯୀଶୁଖ୍ରୀଷ୍ଟ ଢାଳି ଦେଲେ, ତାଙ୍କ ଅସ୍ଥି ସବୁ ଖସି ପଡ଼ିଲା। ଏଣୁକରି ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆମେ ଦେଖୁ ଅନେକ ମୁଭିରେ ଯୀଶୁଖ୍ରୀଷ୍ଟଙ୍କୁ ଯେତେବେଳେ ପ୍ରହାର କରାଯାଉଛି, ତାଙ୍କ ଶରୀର ଠାରୁ ମାଂସ ପୁଡ଼ା ଟୁକୁଡ଼ା ଟୁକୁଡ଼ା କାଢ଼ିକି ବାହାରକୁ ଆସୁଛି, ଆମେ ଦେଖିବାକୁ ପାଉ। Praise the Lord. Hallelujah. ମୋର ହୃଦୟ ମହମ ପରି ହେଉଅଛି। ପ୍ରିୟ ଈଶ୍ୱରଙ୍କ ଲୋକମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ପ୍ରକାର ହୃଦୟ ମହମ ପରି ତରଳି ଗଲା, ବ୍ୟାକୁଳ ହେଇଗଲା, ସେ ବ୍ୟାକୁଳରେ ପରିପୂର୍ଣ୍ଣ ହେଇଗଲେ, ମହମ ପରି ତରଳି ଗଲା। ପ୍ରିୟ ଈଶ୍ୱରଙ୍କର ଲୋକମାନେ ଉଦ୍ବିଗ୍ନ ହେଇଗଲେ, ମହମ ପରି ତରଳି ଗଲେ, ସମ୍ପୂର୍ଣ୍ଣ ଭାବରେ ହୃଦୟ ତରଳି ଗଲା। ପ୍ରିୟ ପ୍ରଭୁଙ୍କର ଲୋକମାନେ, ମହମ ଦୀପ ଯେପରି ଜଳି ଜଳିକି ସମ୍ପୂର୍ଣ୍ଣ ଭାବରେ ଶେଷ ପର୍ଯ୍ୟନ୍ତ ଜଳି ଦିଏ, ଅନ୍ୟକୁ ଆଲୋକ ଦେଇଥାଏ। ଅନ୍ୟକୁ ଆଲୋକ ଦେବା ପାଇଁ, ଅନ୍ୟକୁ ଉଜ୍ଜଳ ଦେବା ପାଇଁ, ଅନ୍ୟଙ୍କର ଉପକାରୀ ହେବା ପାଇଁ, ଅନ୍ୟଙ୍କର ହିତ ହେବା ପାଇଁ ଯେପରି ଶେଷ ପର୍ଯ୍ୟନ୍ତ ନିଜକୁ କଷ୍ଟ ଧରିକି, ନିଜକୁ ବାଧା ହେଲେ, ଯନ୍ତ୍ରଣା, ଦୁଃଖ, କଷ୍ଟ ହେଲେ ମଧ୍ୟ ପ୍ରେଷଙ୍କର ସମ୍ଭାଳିକି ଅନ୍ୟକୁ ଆଲୋକ ଦେଇ ଉପକାର କରେ। ଠିକ ପରମେଶ୍ୱର ଆଜି ଆପଣଙ୍କ ନିମନ୍ତେ, ମୋ ପାଇଁ ପାପର, ମୋ ପାପର, ଆପଣଙ୍କ ପାପ ପାଇଁ ଆଜି କାଲବରୀ କ୍ରୁଶରେ ଥାଇ ସେ ସମ୍ପୂର୍ଣ୍ଣ ଭାବରେ ନିଜ ଶରୀରକୁ ସମ୍ପୂର୍ଣ୍ଣ ରୂପେ ହୃଦୟ ଭଗ୍ନ, ଚୂର୍ଣ୍ଣ, କଷ୍ଟ, ଦୁଃଖ ସହ୍ୟ କରି ପ୍ରେଷଙ୍କ ଲୋକମାନେ ଆଜି ଯେପରି ଆପଣ ଆଉ ମୋ ଅନନ୍ତ ଜୀବନର ଅଧିକାରୀ ହେଇପାରିବ, ଏଣୁକରି ସେ ଉଦ୍ଧାର କରି ନିଜକୁ ପ୍ରାୟଶ୍ଚିତ ରୂପେ ବଳି ଦେଲେ। ପ୍ରଭୁଙ୍କ ନାମ ଗୌରବ ହଉ। Praise God, hallelujah. ତାପରେ ଲେଖାଯାଏ 15 ପଦରେ, ମୋର ବଳ ଖପରା ପରି ଶୁଷ୍କ ହୋଇଅଛି। ଦେଖନ୍ତୁ ପ୍ରିୟ ଲୋକମାନେ, ଯୀଶୁଙ୍କ ଶରୀର ଠାରେ ଗୋଟେ ଟୋପା ଜଳୀୟ ଅଂଶ ପାଣି ମଧ୍ୟ ନଥିଲା, ସବୁ ବହିଗଲା। ଯୀଶୁଙ୍କ ଶରୀରରେ ଗୋଟେ ଟୋପା ରକ୍ତ ମଧ୍ୟ ନଥିଲା, ସବୁ ନଈ ନାଳ ପରି ବହିଗଲା। ଯାହା ଲେଖାଯାଇଅଛି ଆମେ ଜାଣିପାରୁ ସମସ୍ତ ବିଷୟ ଗଲା। ତାଙ୍କ ଶରୀର ମଧ୍ୟରେ ପ୍ରିୟ ଲୋକମାନେ କୌଣସି ବଳ ବି ନଥିଲା, ଖପରା। ଆମେ ଦେଖୁ ପ୍ରିୟ ଲୋକମାନେ, ଯଦି ଆପଣ ଦେଖିବେ ନଡ଼ିଆର ସେ ଉପର ଖୋଳକୁ ଖପରା ଯେପରି ଶୁଖିଯାଏ, ଷ୍ଟ୍ରଙ୍ଗ ହେଇ, ଯୀଶୁଙ୍କୁ ସେପରି ଖପରା ପରି ତାଙ୍କ ଶରୀର ଶୁଷ୍କ ହେଇ, ଅର୍ଥାତ୍ ଯୀଶୁଙ୍କ ଶରୀର ମଧ୍ୟ ଏ ପ୍ରକାର କୌଣସି ଆଉ ପାନୀୟ ଜଳ ଏ ପ୍ରକାର ରକ୍ତର ଏ ପ୍ରକାର ଯେପରି ଶରୀରକୁ ସମ୍ଭାଳିକି ଧରିପାରିବ, ଏହିପରି ପରିସ୍ଥିତି, ଏହି ପ୍ରକାର ବଳ ଆଉ ନଥିଲା। ସମ୍ପୂର୍ଣ୍ଣ ଶୁଷ୍କ ଶରୀର ଶୁଖିଗଲା। ଏଣୁ କହୁଛନ୍ତି ଖପରା ପରି ମୋ ଶରୀର କଣ ହେଇଯାଉଛି? ଶୁଷ୍କ ହେଇଯାଉଛି, ଶୁଖିଗଲା। Praise the Lord, hallelujah. ଏଣୁ ତାପରେ କହୁଛନ୍ତି, ଆଉ ମୋର ଜିଭ ତାଳୁରେ ଲାଗି ଯାଇଅଛି। କହୁଛନ୍ତି ମୋର ଜିଭ ତାଳୁରେ ଲାଗି ଯାଉଛି। ପ୍ରିୟ ଲୋକମାନେ, ମୁଁ ଗୋଟେ ବିଷୟ କହିବା ପାଇଁ ଚାହେଁ। ପ୍ରଭୁ କଣ କଲେ? ଏ ଜିଭ ପୁଣି ତାଳୁରେ ଯାଇ ଲାଗିଗଲା। କଣ ପାଇଁ? ତାର ଅର୍ଥ କଣ? ପ୍ରିୟ ପ୍ରଭୁଙ୍କର ଲୋକମାନେ, ମୁଁ କହିବା ପାଇଁ ଚାହେଁ, ପ୍ରିୟ ପ୍ରଭୁଙ୍କର, ଯେତେବେଳେ ଜଣେ ମଣିଷକୁ ସମ୍ପୂର୍ଣ୍ଣ ଭାବରେ ତଣ୍ଟି ଶୁଖିଯାଏ, ଗଳା ଶୁଖିଯାଏ, ତାହେଲେ ପ୍ରିୟ ମାନେ ଶୋଷ ଦ୍ୱାରା ପାଣି ଯଦି ମିଳିଲା ନାହିଁ କି ଭିତରକୁ ଯଦି ଜଳୀୟ ଅଂଶ କିଛି ପାଇପାରିଲନି, ତାହେଲେ ମନେ ରଖନ୍ତୁ ଏ ଜିଭ ଶୁଖିଯିବ। ଜିଭ ଯେତେବେଳେ ଶୁଖିଯିବ, ଜିଭ ଯା ଟାଳୁରେ ଲାଗିଯିବ, ଜିଭ ଯା ଟାଳୁରେ ଲାଗୁଯିବ। ଆଉ ଯେତେବେଳେ ଜିଭ ଯା ଟାଳୁରେ ଲାଗିଗଲା, ତେଣୁକରି ଯୀଶୁଖ୍ରୀଷ୍ଟ ସେତେବେଳେ କହିଲେ, ମତେ ତୃଷା ଲାଗୁଅଛି, ମତେ ତୃଷା ଲାଗୁଅଛି। ଯେପରି ବାକ୍ୟ ସଫଳ ହେଇପାରେ। କୋଉ ବାକ୍ୟ? ଯାହା ମୁଁ ଆପଣମାନଙ୍କୁ ଯାହା ଗଣନା ପୁସ୍ତକ 5 ଅଧ୍ୟାୟ ପାଠ କଲେ ଆମେ ଜାଣିପାରିବା। ସେ ବାକ୍ୟର ସେଇ ଦଣ୍ଡରୁ, ସେହି ପରିସ୍ଥିତିରୁ ଯେପରି ସେ ବ୍ୟବସ୍ଥାରୁ ଯେପରି ମାନେ ମୁକ୍ତ ହେଇପାରିବେ, ଆଉ ପ୍ରଭୁ ସେ ବ୍ୟବସ୍ଥାକୁ ଯେପରି ସଫଳ କରେ, ସେଥିରୁ ଦଣ୍ଡକୁ ଯେପରି ପ୍ରଭୁ ମୁକ୍ତ କରିପାରିବେ, ଏଣୁ ସେଇ ବାକ୍ୟକୁ ସ୍ମରଣ କରି ପ୍ରଭୁ କହିଲେ, ମୋତେ ତୃଷା ଲାଗୁଛି। ଯୀଶୁଙ୍କର ପବିତ୍ର ନାମର ଧନ୍ୟ ହଉ। ଏଣୁ ଆସୁ ପ୍ରିୟ ଲୋକମାନେ, ଆମେ ଜାଣୁ ପ୍ରଭୁ ତୃଷିତ ହେଲେ ଆମ ପାଇଁ, ମଙ୍ଗଳ ପାଇଁ, ଆମର ଦଣ୍ଡର ମୁକ୍ତ ପାଇଁ, ବ୍ୟବସ୍ଥାର ସମ୍ପୂର୍ଣ୍ଣ ମୁକ୍ତ କରିବା ପାଇଁ, ଦଣ୍ଡରୁ ମୁକ୍ତ କରିବା ପାଇଁ ପ୍ରଭୁ ତୃଷିତ ହେଲେ, କ୍ଷତ ବିକ୍ଷତ ପ୍ରହାରିତ ହେଲେ। ଯୀଶୁଖ୍ରୀଷ୍ଟ କେବଳ ଆମମାନଙ୍କ ପାପର ଉଦ୍ଧାର ନିମନ୍ତେ କାଲବରୀ କ୍ରୁଶରେ ପ୍ରାୟଶ୍ଚିତର ରକ୍ତ ଢାଳି ଦେଲେ, ବଳି ହେଇଗଲେ। ଏହେତୁ ଆସୁ ଆମେ କ'ଣ କରିପାରିବା ତାଙ୍କ ପାଇଁ? କିଛି ନୁହଁ। ସେ ଜୀବନର ଅଧିକାରୀ ହେବା ପାଇଁ ଆମେ ଯେପରି ଆମର ଆପଣ ନିଜର ହୃଦୟ ପ୍ରଭୁଙ୍କୁ ହିଁ ଦେଇପାରିବା, ନିଜର ଜୀବନ ପ୍ରଭୁଙ୍କ ନିମନ୍ତେ ବ୍ୟବହାର କରିପାରିବା, ନିଜର ହୃଦୟ ପ୍ରଭୁଙ୍କ ହସ୍ତରେ ଦେଇକି ତାହାଙ୍କର ମହିମା ଗୌରବ ପାଇଁ ହିଁ ବ୍ୟବହାର ହେଇପାରିବା। ଆଉ କୌଣସି ବିଷୟ ନାହିଁ ଆମ ନିକଟରେ ପ୍ରଭୁଙ୍କ ଦେବା ପାଇଁ। ଆସୁ ପ୍ରଭୁ ଏ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଗଡ୍।